ବର୍ଷାଙ୍କୁ ଘରକୁ ଫେରାଇ ଆଣିବେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ନିଜ ହାତ ଧରି ଫେରାଇ ଆଣିବେ ନିଜ ଘରକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୂଚନା ଆସୁଛି କି କୁଆଡ଼େ କୋର୍ଟଙ୍କ ରାୟ ପରେ ଏବେ ଗୋଟେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମନ ଏବେ ବଦଳିଛି। ସେମାନେ ପୁଣି ଥରେ ଚାହୁଁଛନ୍ତି ଆଉ ଥରେ ସଂସାର ଗଢ଼ିବା ପାଇଁ, ପୁଣି ଥରେ ଆଉ ଥରେ ଏକାଠି ରହିବା ପାଇଁ। ଦର୍ଶକ ବନ୍ଧୁ, ଯାହା ଏବେ ସୂଚନା ଆସୁଛି କି କୁଆଡ଼େ ପୂର୍ବରୁ ଆପଣମାନେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ମାନିଥିଲେ କି ସେ ଏବେ ବି ଅଭିନେତା ଅନୁଭବ ମହାନ୍ତି ସହିତ ପୁଣି ରହିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ସେ କୋର୍ଟରେ ବର୍ତ୍ତମାନ ସମୟରେ ଆଉ ଥରେ ମାମଲା ଦାୟର କରିଥିଲେ। ଏ ଭିତରେ ଅଭିନେତା ଅନୁଭବ ମହାନ୍ତି ଏବେ ଆଉ ଚାହୁଁନାହାନ୍ତି ପୁଣି ଥରେ ବର୍ଷାଙ୍କ ସହିତ ରହିବା ପାଇଁ। ହେଲେ ବର୍ତ୍ତମାନ ସୂଚନା ଆସୁଛି କି କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳିଲାଣି। ସେ ପୁଣି ଆଉ ଥରେ ଚାହିଁବେ ନିଜ ସ୍ତ୍ରୀ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ ନିଜ ଘରକୁ। ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ଆଉ ପୁଣି ଥରେ ଓଲିଉଡ଼ର ଖୋଲା ଆକାଶରେ ଦୁଆ ଶୋଇ ଶୁଆ ସାରି ପୁଣି ଥରେ ବୁଲିବେ ଏବଂ ପୁଣି ଥରେ ହସର ସଂସାର ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ସମସ୍ତ ଲୋକମାନେ ବହୁତ ଖୁସି ଥିବାର ଜଣାପଡ଼ୁଛି ଏବଂ ସମସ୍ତ ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ କହୁଛନ୍ତି କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।